ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଜାଣିବା ସୋମବାର 19/4/2021ରୁ ରବିବାର 25/4/2021 ପର୍ଯ୍ୟନ୍ତ ଆପଣଙ୍କର ସାପ୍ତାହିକ ଭାଗ୍ୟଫଳ, ଯାହାକି ଅଙ୍କଶାସ୍ତ୍ରର ମୂଳାଙ୍କ ଦ୍ୱାରା ଆମେ ଜାଣିବା। ଏହି ମୂଳାଙ୍କ ହେଉଛି ଆପଣଙ୍କର ଜନ୍ମ ତାରିଖରୁ କାଲକୁଲେସନ୍ ହେଇଥିବା ଏକ ନମ୍ବର, ଯାହାକି ସିଙ୍ଗଲ ଡିଜିଟ୍ ବା 1ରୁ 9 ଭିତରେ ହିଁ ସେ ଡିଜିଟ୍ଟା ଆସିଥାଏ। ଏହି କାଲକୁଲେସନ୍ କେମିତି ହେଇଥାଏ ଆଗରୁ ଏପିସୋଡ଼ ଗୁଡ଼ାକରେ ମୁଁ ଆପଣଙ୍କୁ କହି ଆସିଛି, ତଥାପି ଆମେ ଆଉ ଥରେ ଜାଣିନେବା। ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସ ଆଉ ମସିହା ହେଇଥାଉ, ତାକୁ ଆପଣ ନେବେ ନାହିଁ, କେବଳ ତାରିଖକୁ ନେବେ। ଧରନ୍ତୁ ଆପଣଙ୍କର ଯଦି ଜନ୍ମ ତାରିଖକୁ କୁହାଯାଏ କି ଆପଣଙ୍କର ଡେଟ୍ ଅଫ୍ ବର୍ଥ କେତେ, ଆପଣ କହିଥାନ୍ତି 12/6/1978 ମସିହା। ତାହେଲେ ଆପଣଙ୍କର ମାସ ହେଉଛି 6, ଯାହାକି ଜୁନ୍ ମାସ, ତାକୁ ଆପଣ କାଲକୁଲେସନରେ ନେବେ ନାହିଁ। ମସିହା ହେଉଛି 1978 ମସିହା, ତାକୁ ମଧ୍ୟ ଆପଣ କାଲକୁଲେସନରେ ନେବେ ନାହିଁ। କେବଳ 12 ତାରିଖକୁ ଆପଣ କାଲକୁଲେସନକୁ ଆଣିବେ। ଏହି ଯେଉଁ 12 ତାରିଖଟି ରହିଲା, ଏଥିରେ ଆପଣଙ୍କର ଦୁଇ ଗୋଟି ନମ୍ବର ଅଛି, 1 ଆଉ 2। ଏହି ଦୁଇ ଗୋଟି ନମ୍ବରକୁ ଆପଣ ମିଶାଇ ଦେବେ, ଆପଣ ପାଇବେ 3। ତେବେ 3 ହେବ ଆପଣଙ୍କର ମୂଳାଙ୍କ। ସେମିତି ଆପଣ ମାସର କୌଣସି ବି ତାରିଖରେ ଆପଣ ଜନ୍ମ ନେଇଥାନ୍ତୁ, ସେଇ ତାରିଖର ନମ୍ବରକୁ ମିଶାଇକିରି ଆପଣ ସିଙ୍ଗଲ ଡିଜିଟ୍କୁ ଆଣିବେ, ତାହା ହିଁ ଆପଣଙ୍କର ମୂଳାଙ୍କ। ତେବେ ଆଉ ଟିକେ କ୍ଲିଅର ପାଇଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର 29 ତାରିଖ ଜନ୍ମ, ତାହେଲେ ଆପଣଙ୍କର 29 ତାରିଖରେ ଦୁଇ ଗୋଟି ନମ୍ବର ରହିଛି, 2 ଆଉ 9। ଏଇ 2 9କୁ ଆପଣ ମିଶାଇଲେ ଆପଣ ପାଇବେ 11। ତେବେ 11 ଆପଣଙ୍କର ମୂଳାଙ୍କ ହେବ ନାହିଁ, କାହିଁକି ଏଟା ହେଲା ଡବଲ ଡିଜିଟ୍ ନମ୍ବର। ଆମର 1ରୁ ଆଉ 9 ଭିତରେ ନମ୍ବର ଆସିବା ଦରକାର। ତେବେ ଏଇ 11କୁ ଆମେ ଆଉ ଥରେ ମିଶାଇ ଦେବା, 1 ଆଉ 1କୁ ମିଶାଇଲେ ଆମେ ପାଇବା 2, 2 ହେବ ଆପଣଙ୍କର ମୂଳାଙ୍କ। ତେଣୁ 29 ତାରିଖ ଯଦି ଆପଣ ଜନ୍ମ ନେଇଛନ୍ତି, ମୂଳାଙ୍କ ହେବ 2। ତେବେ ଏହି ହିସାବରେ ଆପଣ ନିଜ ନିଜର ମୂଳାଙ୍କ କାଲକୁଲେସନ୍ କରିନିଅନ୍ତୁ। ନହେଲେ ମୁଁ ମୂଳାଙ୍କ 1 କେଉଁ କେଉଁ ମାସର ତାରିଖରେ ଜନ୍ମ ନେଲେ ହେଇଥାଏ ତାହା ମଧ୍ୟ ମୁଁ କହିଦେଉଛି, ସେଥିରୁ ମଧ୍ୟ ଆପଣ ନୋଟ୍ କରିକିରି ଜାଣିପାରିବେ ଏବଂ ଆପଣଙ୍କର ଏହି ମୂଳାଙ୍କ ହିସାବରେ ସପ୍ତାହର ପ୍ରତ୍ୟେକ ଦିନର ଭାଗ୍ୟଫଳ ଆପଣ ଜାଣିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆମର ଏହି କାର୍ଯ୍ୟକ୍ରମ। ପ୍ରଥମେ ଜାଣିବା ମୂଳାଙ୍କ 1ରୁ। ମୂଳାଙ୍କ 1 ହେଉଛି ଯେଉଁମାନେ ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 1। ତେବେ 1 ହିସାବରେ ଏହି ସପ୍ତାହର ଶୁଭ ଦିନଗୁଡ଼ିକ ପ୍ରଥମେ ଜାଣିନେବା। ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର ଆଉ ଶନିବାର, ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ଏହି ଦିନରେ ଦେଖିବେ ଆପଣଙ୍କର ଅର୍ଥଜନିତ ସମସ୍ୟା ଯଦି ଆଗରୁ କିଛି ଲାଗି ରହିଥାଏ, ତାହା ନିଶ୍ଚିତ ଭାବରେ ଦୂରେଇ ଯିବ। ନୂତନ ଆୟ ପନ୍ଥା ପ୍ରାପ୍ତ ହେବ, କର୍ମକ୍ଷେତ୍ରରେ ପଦୋନ୍ନତି ହେବ, ମହିଳାମାନଙ୍କର ସ୍ୱାସ୍ଥ୍ୟ, ଶାରୀରିକ ସୁସ୍ଥତା ଏସବୁ ଅନୁଭବ କରିବେ, ମାନସିକ ଶାନ୍ତି ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଯଥେଷ୍ଟ ଉନ୍ନତି କରିବେ। ଏବଂ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ପ୍ରତ୍ୟେକଟି ଦିନ ସକାଳେ ଆପଣ ସୂର୍ଯ୍ୟଙ୍କୁ ବୀଜମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରି ଅର୍ଘ୍ୟ ସକାଳ 8ଟା ଭିତରେ ପ୍ରତ୍ୟେକଟି ଦିନ ଚଢ଼ାନ୍ତୁ, ଦେଖିବେ ବିଶେଷ କୃପା ପ୍ରାପ୍ତ ହେବ ଏବଂ ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଯେଉଁ ଦୁଇ ଗୋଟି ଦିନ ରହିଲା, ଗୁରୁବାର ଆଉ ରବିବାର, ଏହି ଦୁଇ ଗୋଟି ଦିନ ସତର୍କ ରୁହନ୍ତୁ ଏବଂ ଗୁରୁବାର ଦିନର ଉପଚାର ନୋଟ୍ କରିନିଅନ୍ତୁ। ଏହି ଦିନ ସକାଳେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରନ୍ତୁ। ଏହି ଦିନ ଆପଣଙ୍କର କୌଣସି ନା କୌଣସି ଅର୍ଥଜନିତ ସମସ୍ୟା ଉପୁଜିପାରେ, ସେଥିପାଇଁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା ବିଶେଷ ଫଳଦାୟୀ ହେବ। ଏବଂ ଏହା ସହିତ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ଚେଷ୍ଟା କରନ୍ତୁ ପାଖରେ ଅରେଞ୍ଜ କଲର୍ର କିଛି ରୁମାଲ ପାଖରେ ରଖନ୍ତୁ କିମ୍ବା ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ବାହାରେ ଯେଉଁଠି ଅସହାୟ ବ୍ୟକ୍ତି କାହାକୁ ପାଉଛନ୍ତି ତାଙ୍କୁ ସାହାଯ୍ୟ କରିନିଅନ୍ତୁ। ଦେଖିବେ ଏଇ ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ରବିବାର ଦିନଟି ଆପଣ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସହିତ ଆପଣ ବିଶେଷ କରି ଏହି ଦିନ କେତୁଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଥିବାରୁ ଆପଣ ଘରେ ଆପଣ ଓಂ କେଂ କେତବେ ନମଃ ମନ୍ତ୍ରକୁ ଗାଧୋଇ ସାରିଲା ପରେ ଜପ କରିନିଅନ୍ତୁ 108 ଥର। ବାହାରକୁ ଯେତେବେଳେ ଯାଉଛନ୍ତି ସ୍ମୋକି କ୍ୱାର୍ଟଜ ଗୋଟେ ଅଛି, ତାକୁ ପାଖରେ ରଖିନିଅନ୍ତୁ କିମ୍ବା ଗୋଟେ ମାନେ ଆପଣଙ୍କର ପାଉଁଶିଆ ରଙ୍ଗର ରୁମାଲ ବା ବସ୍ତ୍ର ପରିଧାନ କରି ବାହାରକୁ ଯାଆନ୍ତୁ, ଦେଖିବେ ଏହି ଦିନର ଅଶୁଭ ଆପଣଙ୍କର ଦୂରେଇ ରହିବ ଏବଂ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 2 ପାଇଁ କେମିତି ରହିଛି। ମୂଳାଙ୍କ 2 ହେଉଛି ଯେଉଁମାନେ ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 2। ତେବେ 2 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର ଆଉ ହଁ କେବଳ ଶୁକ୍ରବାର, ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ ହେଉଥିବାରୁ ଏହି ଦିନଗୁଡ଼ିକରେ ଆପଣଙ୍କର ଯାହା ବି କିଛି ବାକି ରହିଥିବା କାର୍ଯ୍ୟ ତାକୁ ସାରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ନିର୍ବିଘ୍ନର ସହିତ ତାହା ମାନେ ତାହା ଆପଣଙ୍କର ସରିବ। ଏବଂ ଆପଣଙ୍କର ଯଦି କେଉଁଠି ଜବ୍ ଆପ୍ଲିକେସନ୍ କରିବାର ଅଛି, ତାହେଲେ ଏହି ଦିନ ଗୁଡ଼ିକ ଚୟନ କରନ୍ତୁ ଆପ୍ଲାଏ କରିବା ପାଇଁ, ନିଶ୍ଚିତ ଭାବରେ ଆଗକୁ ଶୁଭ ଫଳ ପାଇବେ। ଯଦି କୌଣସି ଜାଗାରେ କିଛି ଇନଭେଷ୍ଟମେଣ୍ଟ କରିବାର ଅଛି, ତାହେଲେ ଏହି ଦିନ ଗୁଡ଼ିକରେ କରନ୍ତୁ, ଆଗକୁ ଲାଭାନ୍ୱିତ ମଧ୍ୟ ହେବେ। ଗୃହିଣୀମାନେ ଘରେ ପ୍ରଶଂସିତ ହେବେ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଯେଉଁ ତିନି ଗୋଟି ଦିନ ରହିଲା ଆପଣଙ୍କ ପାଇଁ ସତର୍କ ରହିବା ପାଇଁ, ତାହା ହେଉଛି ଗୁରୁବାର, ଶନିବାର ଆଉ ରବିବାର। ଗୁରୁବାର ଦିନଟି ବିଶେଷ କରି ଆପଣ ସକାଳେ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ ଆପଣ ସକାଳେ ଜପ କରନ୍ତୁ 11 ଥର। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ବୁଲା କୁକୁରକୁ ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ, ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ରହିବ। ଶନିବାର ଦିନ ବିଶେଷ କରି ଆପଣ ବୁଧଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଥିବାରୁ ଏହି ଦିନ ଆପଣ ବିଶେଷ କରି ଆପଣଙ୍କର ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର ରୁମାଲ ରଖି ଆପଣ ବାହାରକୁ ଯାତାୟାତ କରନ୍ତୁ ଏବଂ ଓಂ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ ଆପଣ ସକାଳେ 108 ଥର ଜପ କରିନିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ରହିବ। ତା ସହିତ ରବିବାର ଦିନଟି ବିଶେଷ କରି ଆପଣଙ୍କର ଯେଉଁ ଅଶୁଭ ରହିଛି, ସେଥିପାଇଁ ସକାଳେ ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଅରେଞ୍ଜ କଲର୍ର ବସ୍ତ୍ର ପରିଧାନ କିମ୍ବା ଏହି ରଙ୍ଗର ରୁମାଲଟେ ପାଖରେ ରଖନ୍ତୁ ଏବଂ ଗୋଟେ ଅଛି ଅରେଞ୍ଜ କଲର୍ର କ୍ରିଷ୍ଟାଲ, ତାକୁ ମଧ୍ୟ ପାଖରେ ରଖି ଯଦି ଯାତାୟାତ କରୁଛନ୍ତି, ତାହେଲେ ବହୁ ମାତ୍ରାରେ ଏହି ଦିନର ଅଶୁଭତ୍ୱଟା ଆପଣଙ୍କଠୁ ଦୂରେଇ ରହିବ। ଚେଷ୍ଟା କରନ୍ତୁ ଯାନବାହନ ଚଳାଚଳ କମ୍ କରିବା ପାଇଁ। କୌଣସି ପ୍ରକାର ଶାରୀରିକ ଆଘାତ ଲାଗିବାର ସୂଚନା ରହିଛି, ସେଥିପାଇଁ ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 3 ପାଇଁ କେମିତି ରହିଛି। ମୂଳାଙ୍କ 3 ହେଉଛି ଯେଉଁମାନେ ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 3। ତେବେ 3 ହିସାବରେ ଏହି ସପ୍ତାହର ଲଗାତାର ସୋମବାରଠୁ ଶୁକ୍ରବାର, ଯଥା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଆଉ ଶୁକ୍ରବାର, ଏହି ଦିନ ଗୁଡ଼ିକ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେଉଥିବାରୁ ଆପଣଙ୍କର ନୂତନ ଆୟପନ୍ଥା ମିଳିବାର ଯୋଗ ରହିଛି। ନୂତନ ବସ୍ତ୍ର, ଆଭୂଷଣ, ଭୂମି, ଭବନ ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ଆସିବ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଏହି ଦିନ ଗୁଡ଼ିକର ସଦୁପଯୋଗ କରିବା ପାଇଁ। ଆଉ ଏହା ସହିତ ପ୍ରତ୍ୟେକଟି ଦିନ ସକାଳେ ଆପଣ ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ। ଓಂ ବୃଂ ବୃହସ୍ପତୟ ନମଃ ଏହି ମନ୍ତ୍ରକୁ ଆପଣ ସକାଳେ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିକିରି ଜପ କରିନିଅନ୍ତୁ, ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ। ବାକି ଯେଉଁ ଦୁଇ ଗୋଟି ଦିନ ରହିଲା, ଶନିବାର ଆଉ ରବିବାର, ଏହି ଦୁଇ ଗୋଟି ଦିନ ଆପଣ ସତର୍କ ରୁହନ୍ତୁ। ଶନିବାର ଦିନର ଉପାୟ ନୋଟ୍ କରନ୍ତୁ। ଏହି ଦିନ ଆପଣ ଶୁକ୍ରଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ସକାଳେ ଆପଣ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଓମ୍ ଦ୍ରାଂ ଦ୍ରିଂ ଦ୍ରଂସ ଶୁକ୍ରାୟ ନମଃ ମନ୍ତ୍ରକୁ ଗାଧୋଇ ସାରିଲା ପରେ ଜପ କରିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କର ସେବା ନିଶ୍ଚିତ ଭାବରେ କରନ୍ତୁ, ତା ସହିତ ଅସହାୟଙ୍କୁ ସାହାଯ୍ୟ କରିଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ଯିବ। ରବିବାର ଦିନ ଉପଚାର, ଆପଣ ସକାଳେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ବିଶେଷ କରି ଆପଣ ଏହି ଦିନ ଚନ୍ଦ୍ରଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ ମଧ୍ୟ ଆପଣ 11 ଥର ଜପ କରିନେବେ। ଦେଖିବେ ଏହି ଦିନର ଯେଉଁ ମାନସିକ ଅଶାନ୍ତି ସୃଷ୍ଟି ହେବାର ଥିଲା ତାହା ଆପଣଙ୍କଠୁ ବହୁମାତ୍ରାରେ ଦୂରେଇ ଯିବ, ମାନସିକ ଶାନ୍ତି ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି। ମୂଳାଙ୍କ 4 ହେଉଛି ଯେଉଁମାନେ ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 4। ତେବେ 4 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ନୋଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ସେଥିପାଇଁ ଏହି ଦିନ ଗୁଡ଼ିକରେ ଆପଣଙ୍କର ଯାହା ବି କିଛି ଶୁଭ କାର୍ଯ୍ୟ କରିବାର ଥାଏ ଏହି ଦିନ ଗୁଡ଼ିକରେ କରନ୍ତୁ। ଯଦି ଆପଣ କିଛି ନୂତନ ଆୟ ପନ୍ଥା ବା ଆପଣଙ୍କର ବା ନୂତନ କିଛି ପ୍ରୋଜେକ୍ଟ ପାଇବା ପାଇଁ ଆପଣ ଡିସ୍କସନ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ, ତାହେଲେ ଆପଣ ଏହି ଦିନ ଗୁଡ଼ିକ ଚୟନ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ତା ସହିତ ଗୃହିଣୀମାନେ କୌଣସି ପ୍ରକାର ନୂତନ ବସ୍ତ୍ର, ଆଭୂଷଣ ଏସବୁ କ୍ରୟ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ଭଲ ମଧ୍ୟ କରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ତା ସହିତ ଯେଉଁ ପ୍ରଥମ ରହିଲା ସୋମବାର, ମଙ୍ଗଳବାର, ବୁଧବାର, ଏଇ ଯେଉଁ ତିନି ଗୋଟି ଦିନ ରହିଛି, ବିଶେଷ କରି ସତର୍କ ରହି ଏହି ଦିନ ଗୁଡ଼ିକର ଦିନଚର୍ଯ୍ୟା କରନ୍ତୁ। ସୋମବାର ଦିନଟି କୌଣସି ପ୍ରକାର ଆପଣ ଶତ୍ରୁ ପୀଡ଼ା ପାଇବାର ସୂଚନା ରହିଛି, ସେଥିପାଇଁ ସକାଳେ ଆପଣ ରାମ ରକ୍ଷା ସ୍ତୋତ୍ରକୁ ପାଠ କରିନିଅନ୍ତୁ ଏବଂ ବିଶେଷ କରି ଆପଣ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ, ଦେଖିବେ ଯାହା ସମସ୍ୟା ଅଛି ଆପଣଙ୍କଠୁ ଦୂରେଇ ଯିବ। ତା ସହିତ ମଙ୍ଗଳବାର ଦିନଟି ବିଶେଷ କରି ଆପଣଙ୍କର ଶାରୀରିକ ଆଘାତ ବା ଶରୀରରୁ ରକ୍ତ ବାହାରିଲା ଭଳି ସିଚୁଏସନ୍ ଆସିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ନିଜର ଯାନବାହନ ଚଳାଚଳ କରିବା ପାଇଁ ଅତି ଆବଶ୍ୟକ ନଥିଲେ ଗାଡ଼ି ଚଳାଚଳ କରି ଏଣେ ତେଣେ ଯାଆନ୍ତୁ ନାହିଁ। ତା ସହିତ ଆପଣ ସକାଳେ ଉପାୟ କ'ଣ କରିବେ ନା ଓଁ ଅଂ ଅଙ୍ଗାରକାୟ ନମଃ, ଏହା ହେଉଛି ମଙ୍ଗଳଙ୍କର ବୀଜ ମନ୍ତ୍ର। ଏହି ବୀଜ ମନ୍ତ୍ରକୁ ସକାଳେ 108 ଥର ଜପ କରିନିଅନ୍ତୁ ଏବଂ ବାହାରକୁ ଗଲାବେଳେ ବୁଲା କୁକୁରକୁ ଯେଉଁଠି ବି ପାଉଛନ୍ତି ଆପଣ ଅଟକି ଯାଆନ୍ତୁ, ତାଙ୍କୁ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେଇଯିବ। ଆଉ ଗୋଟେ ଯେଉଁ ଦିନ ରହିଲା ବୁଧବାର, ଏହି ଦିନ ବିଶେଷ କରି ଆପଣ ବୃହସ୍ପତିଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଆର୍ଥିକ କ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ କ୍ଷତି ହେଉ କିମ୍ବା ଆପଣଙ୍କ ପାଖରୁ କୌଣସି ପ୍ରକାର ଟଙ୍କା ପଇସା ଚୋରି ହେଇଯିଲା ଭଳି, ମାନେ ଚୋରି ହେଇଗଲା ପରି ସିଚୁଏସନ୍ ମଧ୍ୟ ଆସିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଏବଂ ତା ସହିତ ଉପାୟ, ସକାଳେ ଓಂ ବୃଂ ବୃହସ୍ପତୟେ ନମଃ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ଏହି ମନ୍ତ୍ରକୁ ପୂର୍ବକୁ ମୁହଁ କରି 108 ଥର ଜପ କରିନିଅନ୍ତୁ। ବାହାରକୁ ଯେତେବେଳେ ଯିବେ ନିଶ୍ଚିତ ଭାବରେ ଗୋମାତାଙ୍କୁ ଯେଉଁଠି ବି ପାଇବେ ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱ ଦୂରେଇ ଯିବ ଏବଂ ଯେଉଁ ଆପଣଙ୍କର ଅର୍ଥଜନିତ ସମସ୍ୟା ଉପୁଜିବାର ଥିଲା ସେଥିରୁ ନିଜକୁ ଦୂରେଇ ରଖି ମଧ୍ୟ ପାରିବେ। ତେଣୁ ଏବେ ତ ଆମେ ଜାଣିବା ମୂଳାଙ୍କ 5 ପାଇଁ କେମିତି ରହିଛି। ମୂଳାଙ୍କ 5 ହେଉଛି ଆପଣଙ୍କର ମାସର 5, 14 କିମ୍ବା 23 ତାରିଖ ଯଦି ଜନ୍ମଗ୍ରହଣ କରିଥିବେ ତାହେଲେ ଆପଣଙ୍କର ମୂଳାଙ୍କ ହେବ 5। ତେବେ 5 ହିସାବରେ ଆପଣଙ୍କର ଏହି ସପ୍ତାହର ଯେଉଁ ଶୁଭ ଦିନ ଗୁଡ଼ିକ ନୋଟ୍ କରିନିଅନ୍ତୁ। ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର ଆଉ ଶନିବାର, ଏହି ଦିନ ଗୁଡ଼ିକ ଆପଣଙ୍କର ବିଶେଷ ଶୁଭ ରହିଛି। ବହୁ ପ୍ରକାର ଆପଣଙ୍କର ଅର୍ଥ ମାନେ ବା ଆର୍ଥିକ ଲାଭ ହେବାର ସୂଚନା ରହିଛି। ଯାହା ବି କିଛି ବ୍ୟବସାୟ କରନ୍ତୁ ନା କାହିଁକି ଲାଭ ସୁନିଶ୍ଚିତ ପାଇବେ ଏହି ଦିନ ଗୁଡ଼ିକରେ। ତା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ ଏବଂ ଯେଉଁମାନେ ଆପଣଙ୍କର ନିଚସ୍ଥ ବା ନିଚ ବା ଆପଣଙ୍କର ତଳେ କାର୍ଯ୍ୟ କରୁଥିବା ଲୋକମାନଙ୍କର ଆପଣ ସାହାଯ୍ୟ ସହାନୁଭୂତି ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ଦୂର ଯାତ୍ରା, ଦୂର ଭ୍ରମଣ କରିବାର ଯୋଗ ମଧ୍ୟ ଆସିବ, ତାହା ଆପଣଙ୍କ ପାଇଁ ଶୁଭମୟ ହେବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ପ୍ରତ୍ୟେକଟି ଦିନ ସକାଳେ ଓಂ ଗଂ ଗଣପତାୟ ନମଃ ମନ୍ତ୍ରକୁ ଯଦି ଜପ କରିବେ ଏହି ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଗୁରୁବାର ଆଉ ରବିବାର ବିଶେଷ କରି ସତର୍କ ରୁହନ୍ତୁ। ଗୁରୁବାର ଦିନ ଆପଣଙ୍କର କୌଣସି ପ୍ରକାର ଆର୍ଥିକ ସ୍ଥିତି ଉପରେ କିଛି ନା କିଛି ଅସୁବିଧା ଆସିପାରେ, ସେଥିପାଇଁ ଆପଣ ଏହି ଦିନ ଗୁଡ଼ିକରେ କିଛି ଇନଭେଷ୍ଟମେଣ୍ଟ କରିବାର ଥିଲେ ନିଜକୁ ଦୂରେଇ ରଖନ୍ତୁ ଏବଂ ବିଶେଷ କରି ସେଦିନ ଆର୍ଥିକ ବା ଫାଇନାନ୍ସିଆଲ ଡିଲିଂ କାହା ସହିତ ବି କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଆପଣ ଏହି ଦିନ କୌଣସି ପ୍ରକାର ଅର୍ଥଜନିତ କାରବାର କରିବେ ନାହିଁ, କାହିଁକି ନା ବହୁ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ସେଥିପାଇଁ ଉପାୟ କ'ଣ କରିବେ ନା ସକାଳେ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ ଏବଂ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରିବେ 108 ଥର। ଦେଖିବେ ବହୁ ମାତ୍ରାରେ ଏହି ଅସୁବିଧାରୁ ଆପଣ ନିଜକୁ ଦୂରେଇ ରଖିପାରିବେ। ରବିବାର ଦିନଟି ଆପଣଙ୍କ ପାଇଁ କ'ଣ କରିବେ ନା ସକାଳେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଏବଂ ଏହି ଦିନ ଆପଣ ଅରେଞ୍ଜ କଲର୍ର କିଛି କ୍ୱାର୍ଟଜ ପାଖରେ ରଖିକିରି ବାହାରକୁ ଯାତାୟାତ କରିବେ। ଏହି ଦିନ କୌଣସି ପ୍ରକାର ଶାରୀରିକ ଆଘାତ ଲାଗିବାର ସୂଚନା ରହିଥିବାରୁ ଆପଣ ଏହା ଉପାୟ କରିବା ଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ, ଏକାଗ୍ରତା ଆସିବ ଏବଂ ଆପଣ ନିଜକୁ ଯେଉଁ ଆକ୍ସିଡେଣ୍ଟ ବା ଦୁର୍ଘଟଣା ଜନିତ କ୍ଷୟକ୍ଷତିରୁ ନିଜକୁ ଦୂରେଇ ରଖିପାରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 6 ପାଇଁ କ'ଣ ରହିଛି। ମୂଳାଙ୍କ 6 ହେଉଛି ଯେଉଁମାନେ ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 6। ତେବେ 6 ହିସାବରେ ଆପଣଙ୍କର ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ନୋଟ୍ କରିନିଅନ୍ତୁ। ମଙ୍ଗଳବାର, ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର ବିଶେଷ କରି ଶୁଭ ଫଳ ପ୍ରାପ୍ତ ହେଉଛନ୍ତି। କୌଣସି ପ୍ରକାର ଆପଣଙ୍କର ଶୁଭ ଖବର ପାଇ ମନ ଖୁସି ହେବ ଏବଂ ଯେଉଁମାନେ ଅବିବାହିତ ଅଛନ୍ତି ତାଙ୍କର କୌଣସି ପ୍ରକାର ବିବାହ ପ୍ରସ୍ତାବ ଆସିବାର ମଧ୍ୟ ସୂଚନା ରହିଛି। ବନ୍ଧୁ ମିଳନ ଏବଂ ସୁଖାଦ୍ୟ ଭୋଜନ ଏବଂ ଦୂର ଯାତ୍ରା, ଦୂର ଭ୍ରମଣରୁ ଆନନ୍ଦ, ଏସବୁ ପ୍ରକାର ସୁବିଧା ସୁଯୋଗ ଆପଣ ପାଇବେ ଏବଂ ଏହି ଦିନଗୁଡ଼ିକ ଆପଣ ସଦୁପଯୋଗ କରନ୍ତୁ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆପଣ ଲକ୍ଷ୍ମୀ ନାରାୟଣଙ୍କ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଆର୍ଥିକ ପକ୍ଷଟି ମଜବୁତ ହେବ, ଭଲ ଅର୍ଥ ଆଗମନ ହେବ। ତା ସହିତ ଆପଣଙ୍କର ଯେଉଁ ସୋମବାର ଆଉ ବୁଧବାର ବିଶେଷ କରି ଆପଣ ସତର୍କ ରୁହନ୍ତୁ। ସୋମବାର ଦିନ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ ଏବଂ ବିଶେଷ କରି ଆପଣଙ୍କର ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ମଧ୍ୟ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ମାନସିକ ଶାନ୍ତି ପାଇବେ। ଯାହା ବି କିଛି ଅସୁବିଧା ବା ଅଶୁଭ କିଛି ହେବାର ଥିଲା ଏଇ ଦିନରେ ତାହା ଆପଣଙ୍କଠୁ ଦୂରେଇ ଯିବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ବୁଧବାର ଦିନ ବିଶେଷ କରି ଆପଣ ସକାଳେ ବୃହସ୍ପତିଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ସକାଳେ ଆପଣ ଓಂ ବୃଂ ବୃହସ୍ପତये ନମଃ ମନ୍ତ୍ରକୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କର ସେବା କରନ୍ତୁ ଏବଂ ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ରୁମାଲ ପାଖରେ ରଖି ବାହାରକୁ ଯାଆନ୍ତୁ। ଦେଖିବେ ଏଇ ଦିନର ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି। ମୂଳାଙ୍କ 7 ହେଉଛି ଯେଉଁମାନେ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 7। ତେବେ 7 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ଆପଣଙ୍କର ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଲଗାତାର ଏହି ଦିନ ଗୁଡ଼ିକ ଶୁଭଫଳ ପ୍ରାପ୍ତ ହେଉଥିବାରୁ ଏହି ଦିନରେ ଆପଣଙ୍କର ଯାହା ବି କିଛି କାର୍ଯ୍ୟ କରିବାର ଅଛି, ଇମ୍ପୋର୍ଟାଣ୍ଟ ଶୁଭ କାର୍ଯ୍ୟ ସବୁ ଏହି ଦିନ ଗୁଡ଼ିକରେ ସାରନ୍ତୁ। ଅର୍ଥ ଦେଣ ନେଣ ଯାହା ବି କିଛି କରିବାର ଅଛି, ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରିବାର ଅଛି, ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯଦି କିଛି ଆପଣଙ୍କର ମନ ବଳାଇଛନ୍ତି, ତାହେଲେ ଏହି ଦିନ ଗୁଡ଼ିକରେ ଆରମ୍ଭ ବା ଏହି ଦିନ ଗୁଡ଼ିକରେ ତାହା ଆପଣଙ୍କର ଡିସ୍କସନ୍ ବା କିଛି ଆରେଞ୍ଜମେଣ୍ଟ କରନ୍ତୁ, ତାହା ନିଶ୍ଚିତ ଭାବରେ ଆଗକୁ ଶୁଭଫଳ ପ୍ରାପ୍ତ ହେବ। ଏବଂ ଗୃହିଣୀମାନଙ୍କର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଶାରୀରିକ ସ୍ଥିତି ମଧ୍ୟ ସୁସ୍ଥ ରହିବ। ନୂତନ ବସ୍ତ୍ର, ଆଭୂଷଣ, ଅଳଙ୍କାର ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ବିଶେଷ ତାଙ୍କର ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ପ୍ରତ୍ୟେକଟି ଦିନ ଜପ କରିନିଅନ୍ତୁ। ଏବଂ ଯେଉଁ ଦିନ ଗୁଡ଼ିକ ରହିଲା ଆପଣଙ୍କର ସୋମବାର ଆଉ ମଙ୍ଗଳବାର, ଦୁଇ ଗୋଟି ଦିନ ସତର୍କତା ରହିବେ, ଉପଚାର ନୋଟ୍ କରିନିଅନ୍ତୁ। ସୋମବାର ଦିନ ସକାଳେ ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଆପଣ 11 ଥର ଜପ କରିନିଅନ୍ତୁ। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ବାହାରେ ଗୋମାତାଙ୍କର ସେବା କରନ୍ତୁ, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ ଏବଂ ନାଲି ରଙ୍ଗର ବ୍ୟବହାର କରନ୍ତୁ। ନିଜର ପୋଷାକ ମାଧ୍ୟମରେ ହେଉ କିମ୍ବା ରୁମାଲଟେ ପାଖରେ ରଖିନିଅନ୍ତୁ। ଦେଖିବେ ଏଇ ଦିନର ଅଶୁଭତ୍ୱ ଦୂରେଇ ଯିବ। ମଙ୍ଗଳବାର ଦିନଟି ବିଶେଷ କରି ଆପଣଙ୍କର କୌଣସି ପ୍ରକାର ଆକ୍ସିଡେଣ୍ଟ ବା ଦୁର୍ଘଟଣା ଜନିତ କ୍ଷୟକ୍ଷତି ବା ଆପଣଙ୍କର ଶରୀରରେ କୌଣସି ପ୍ରକାର ଆଘାତ ଲାଗିବାର ସୂଚନା ରହିଛି। ମହିଳାମାନେ ବିଶେଷ କରି ରୋଷେଇ କାର୍ଯ୍ୟ କଲାବେଳେ ସତର୍କ ରୁହନ୍ତୁ, କୌଣସି ପ୍ରକାର ଛୋଟମୋଟ ଆଘାତ ଲାଗିପାରେ। ସେଥିପାଇଁ ସତର୍କ ସହିତ ଉପଚାର ପାଇଁ ସକାଳେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ନିଜର ବସ୍ତ୍ରରେ ଆପଣ ନାଲି ରଙ୍ଗର ବ୍ୟବହାର କରନ୍ତୁ କିମ୍ବା ରୁମାଲ ପାଖରେ ରଖନ୍ତୁ। ବାହାରେ ଯେଉଁଠି ବି ବୁଲା କୁକୁର ପାଇବେ, କିଛି ନା କିଛି ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 8 ପାଇଁ କେମିତି ରହିଛି। ମୂଳାଙ୍କ 8 ହେଉଛି ଯେଉଁମାନେ ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 8। ତେବେ 8 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ମଙ୍ଗଳବାର, ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର, ଏହି ଦିନ ଗୁଡ଼ିକ ବିଶେଷ କରି ଆପଣ ଶୁଭଫଳ ପାଉଛନ୍ତି। ଏହି ଦିନରେ ଦେଖିବେ ଆପଣଙ୍କର କିଛି ମାନେ ଭୂମି, ଭବନ, ବାହନ ବା ଭୂମି ଜନିତ ଯେତେ ବି ଲାଭ ଅଛି ଏହି ଦିନ ଗୁଡ଼ିକରେ ପ୍ରାପ୍ତ ହେବ। ତେଣୁ ଆପଣ କ୍ରୟ କରିପାରନ୍ତି ବା ଆଗରୁ ଯଦି କିଛି ମାଲି ମକଦ୍ଦମା ଏହି ଭୂମି କିଛି ବାଦ ବିବାଦ ଥିଲା, ତାହା ଆପଣଙ୍କଠୁ ଦୂରେଇ ଯିବ ଏବଂ ଶୁଭଫଳ ପ୍ରାପ୍ତ ହେବ। ଗୃହିଣୀମାନେ ମାନସିକ ଶାନ୍ତି ପାଇବେ, ଘରେ ଆନନ୍ଦ ଉଲ୍ଲାସରେ ନିଜର ଦିନକୁ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। କର୍ମକ୍ଷେତ୍ରରେ ଆପଣ ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପାଉଛନ୍ତି। ସେଥିପାଇଁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ସକାଳେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଆପଣଙ୍କର ମୂଳାଙ୍କର ଯିଏ ଆପଣଙ୍କର ଇଷ୍ଟ ହେଉଛନ୍ତି ସେ ହେଉଛନ୍ତି ଶନିଦେବ। ତେଣୁ ଶନିଙ୍କର ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପିବା ଦ୍ୱାରା ଯାହା ବି କିଛି ଆପଣଙ୍କର ଛୋଟମୋଟ ଅସୁବିଧା ଏହି ଶୁଭ ଦିନ ଗୁଡ଼ିକରେ ଥାଏ, ତାହା ଆପଣଙ୍କଠୁ ଦୂରେଇ ଯିବ ଏବଂ ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଅଶୁଭ ଦିନ ଗୁଡ଼ିକ ରହିଲା ସୋମବାର, ବୁଧବାର। ଏହି ଦିନ ଗୁଡ଼ିକ ବିଶେଷ ଆପଣ ସତର୍କ ରହି ନିଜର କାର୍ଯ୍ୟ କରନ୍ତୁ। ସୋମବାର ଦିନଟି ବିଶେଷ କରି ଆପଣଙ୍କର ଶରୀରରେ କୌଣସି ପ୍ରକାର ଆଘାତ ଲାଗିବାର ସୂଚନା ରହିଛି, ତେଣୁ ସତର୍କ ରହି ଯାନବାହନ ଚଳାଚଳ କରନ୍ତୁ। କାହା ସହିତ ଆପଣଙ୍କର ଗଣ୍ଡଗୋଳ ବା ମନୋମାଳିନ୍ୟ ହେବାର ସୂଚନା ମଧ୍ୟ ରହିଛି, ସେଥିପାଇଁ ଚେଷ୍ଟା କରନ୍ତୁ ବାଦ ବିବାଦରୁ ନିଜକୁ ଦୂରେଇ ରଖିବା ପାଇଁ। ତା ସହିତ ଉପାୟ କ'ଣ କରିବେ ନା ସକାଳେ ଆପଣଙ୍କର ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପ କରିବେ। ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଆପଣ 21 ଥର ଜପ କରିନିଅନ୍ତୁ। ଦେଖିବେ ଆପଣଙ୍କର ମାନସିକ ଶାନ୍ତି ପାଇବେ ଏବଂ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ବୁଧବାର ଦିନଟି ଉପାୟ କ'ଣ କରିବେ। ବୁଧବାର ଦିନ ସକାଳେ ଓಂ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ ଗାଧୋଇ ସାରିଲା ପରେ ଜପ କରିନିଅନ୍ତୁ ଏବଂ ସବୁଜ ରଙ୍ଗର ବସ୍ତ୍ର ପରିଧାନ କିମ୍ବା ସବୁଜ ରଙ୍ଗର ରୁମାଲ ରଖି ଆପଣ ବାହାରକୁ ଯାଆନ୍ତୁ, ନିଜ କାର୍ଯ୍ୟକ୍ଷେତ୍ରରେ ଯାଆନ୍ତୁ। ଦେଖିବେ ଯାହା ବି କିଛି ଅସୁବିଧା ଥିଲା ଆପଣଙ୍କଠୁ ଦୂରେଇ ଯିବ। ଏବଂ ଚେଷ୍ଟା କରନ୍ତୁ ଆପଣ ଏଇ ଦିନ ମୌନ ରହିବା ପାଇଁ, ବିଶେଷ କାହା ସହିତ ଯୁକ୍ତିତର୍କ ବା ବାଦ ବିବାଦ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି। ମୂଳାଙ୍କ 9 ହେଉଛି ଯେଉଁମାନେ ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 9। ତେବେ 9 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ନୋଟ୍ କରିନିଅନ୍ତୁ। ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର ଆଉ ରବିବାର, ଏହି ଦିନଗୁଡ଼ିକ ଯଥେଷ୍ଟ ଶୁଭଫଳ ପ୍ରାପ୍ତ ହେଉଥିବାରୁ ଆପଣଙ୍କର ଯାହା ବି କିଛି ଆର୍ଥିକ କ୍ଷୟକ୍ଷତି ଆଗରୁ ଥିଲା, ତାହା ଦେଖିବେ ଏହି ସମୟରେ ତାହା ବାଲାନ୍ସ ହୋଇଯିବ। ଅଧିକା ଆୟ ପାଇବା ପାଇଁ ଆପଣ ଚେଷ୍ଟା କଲେ ମଧ୍ୟ ଭଲ ଆୟ ହେବ। ତେଣୁ ବ୍ୟବସାୟ ବାଣିଜ୍ୟରେ ବିଶେଷ ମନୋଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ଉନ୍ନତି ଦେଖାଦେବ। ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଯାହା ବି କିଛି ବାଦ ବିବାଦ ଆଗରୁ ଥିଲା, ତାହା ନିଶ୍ଚିତ ଭାବରେ ଆପଣଙ୍କଠୁ ଦୂରେଇ ଯିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଉଚ୍ଚ ପଦସ୍ଥ ଅଧିକାରୀଙ୍କର ପ୍ରିୟଭାଜନ ହେବେ ଏବଂ ଆପଣଙ୍କର ନିଚସ୍ଥ କର୍ମଚାରୀମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ବନ୍ଧୁଙ୍କଠୁ ସାହାଯ୍ୟ ପାଇବେ। ଘରେ ପରିବାରରେ ସୁଖ ଶାନ୍ତିରେ ଦିନଗୁଡ଼ିକ ଅତିବାହିତ କରିବେ। ମହିଳାମାନଙ୍କର ମନ ଏକଦମ ସୁସ୍ଥ ରହିବ ଏବଂ ଛାତ୍ରଛାତ୍ରୀମାନେ ବିଶେଷ କରି ପାଠପଢ଼ାରେ ଉନ୍ନତି କରିବେ। ଏହି ଦିନଗୁଡ଼ିକର ଶୁଭତ୍ୱରେ ବୃଦ୍ଧି ପାଇଁ ପ୍ରତ୍ୟେକଟି ଦିନ ସକାଳେ ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଯେଉଁ ଦିନ ରହିଲା ଆପଣଙ୍କର ଗୁରୁବାର ଆଉ ଶନିବାର, ଏହି ଦୁଇ ଗୋଟି ଦିନ ଆପଣ ସତର୍କ ରୁହନ୍ତୁ। ଗୁରୁବାର ଦିନର ଉପାୟ ହେଉଛି ଯେ ଆପଣ ଏହି ଦିନ ବିଶେଷ କରି ରାହୁଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଥିବାରୁ ଆପଣ ଓಂ ରାଂ ରାହବେ ନମଃ, ଏହା ହେଉଛି ରାହୁଙ୍କର ବୀଜ ମନ୍ତ୍ର। ଏହି ବୀଜ ମନ୍ତ୍ରକୁ ଆପଣ 21 ଥର ଜପ କରି ନିଅନ୍ତୁ ଏବଂ ବାହାରେ ବୁଲା କୁକୁରକୁ ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱ ଆପଣଙ୍କର ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ଶନିବାର ଦିନ ବିଶେଷ କରି ଆପଣ ଶୁକ୍ରଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଥିବାରୁ କୌଣସି ପ୍ରକାର ମହିଳାଙ୍କ ସହିତ ଆପଣଙ୍କର ବାଦ ବିବାଦ ଉପୁଜିପାରେ, ଆର୍ଥିକ କ୍ଷୟକ୍ଷତି ମଧ୍ୟ ହୋଇପାରେ। ସେଥିପାଇଁ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ଦ୍ରାଂ ଦ୍ରିଂ ଦ୍ରଂସ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ଆପଣ ସକାଳେ ଧଳା ରଙ୍ଗର ବସ୍ତ୍ର ପରିଧାନ କରି 108 ଥର ଜପ କରି ନିଅନ୍ତୁ। ଅଶୁଭର ବା ଯେଉଁ ଅଶୁଭ ଯେଉଁ ରହିଛି ଆପଣଙ୍କ ପାଇଁ, ତାହା ଆପଣଙ୍କଠୁ ଦୂରେଇ ଯିବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ 1ରୁ 9 ପର୍ଯ୍ୟନ୍ତ ଆପଣଙ୍କର ସାପ୍ତାହିକ ଭାଗ୍ୟଫଳ, ଯାହାକି ଅଙ୍କଶାସ୍ତ୍ରର ମୂଳାଙ୍କ ଦ୍ୱାରା।
ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15।
ଏବେ ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।